ଆରମ୍ଭ ହେଲା ନୂତନ ଉନ୍ନତ ଅଭିଳାଷା ଯୋଜନା। ନୂଆ ଓଡ଼ିଶା ନୂଆ ସ୍କିମ୍କୁ କ୍ୟାବିନେଟ୍ ମଞ୍ଜୁରୀ। 19ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ଟାଟା କ୍ୟାନ୍ସର ହସ୍ପିଟାଲ ପାଇଁ ନାଇଜର ପରିସରରେ 48 ଏକରରୁ ଅଧିକ ଜମି ପ୍ରଦାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ପଞ୍ଚାୟତରେ ବ୍ୟାଙ୍କିଂ ସେବା। ବ୍ୟାଙ୍କ ନଥିବା 4373 ପଞ୍ଚାୟତରେ ସରକାର ଯୋଗାଇବେ ବ୍ୟାଙ୍କିଂ ସୁବିଧା। 500 କୋଟି ଟଙ୍କାର ବଜେଟ୍। ଆହୁରି ଆଗକୁ ଯିବ ମିଲେଟ୍ ମିଶନ। ପ୍ରୋତ୍ସାହନ ପାଇଁ ପାଣ୍ଠି ମଞ୍ଜୁର। ଦୁର୍ଗମ ଅଞ୍ଚଳରେ ମିଳିବ ଇଣ୍ଟରନେଟ୍। 2017 ଆଇନରେ ସଂଶୋଧନ। ମୟୂରଭଞ୍ଜରେ ବିକାଶର ଅନୁଧ୍ୟାନ। 5ଟି ସଚିବଙ୍କ ସମୀକ୍ଷା। ଯଶୀପୁରରେ ଲୋକଙ୍କ ସହ ଆଲୋଚନା। ପୂର୍ବ ପ୍ରତିଶ୍ରୁତି ପୂରଣ। ବିଭିନ୍ନ ପ୍ରକଳ୍ପ ପାଇଁ 357 କୋଟି 64 ଲକ୍ଷ ମଞ୍ଜୁର। ସେପଟେ କେନ୍ଦ୍ରାପଡ଼ା ହୁକିଟୋଲାର ଉନ୍ନତି ପାଇଁ 1 କୋଟି 87 ଲକ୍ଷ 67 ହଜାର ପ୍ରଦାନ। ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଜଣାଇଲେ କୃତଜ୍ଞତା। ସଂସଦରେ ମହିଳାଙ୍କ ସ୍ୱାର୍ଥ ପ୍ରସଙ୍ଗ ଉଠାଇଲା ବିଜେଡି। ଦେଶରେ କେତେ ରହିଛି ମହିଳାଙ୍କ ଦ୍ୱାରା ପରିଚାଳିତ ହସ୍ତତନ୍ତ ସମବାୟ ସମିତି? କ'ଣ ମିଳୁଛି ଅତିରିକ୍ତ ସୁବିଧା? ଓଡ଼ିଶାକୁ ମିଳିଛି କେତେ ସହଯୋଗ? ପ୍ରଶ୍ନ ପଚାରିଲେ ସାଂସଦ ମାନସ ମଙ୍ଗରାଜ ଓ ସୁଲତା ଦେଓ। କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତର, ରାଜ୍ୟ ଓ କେନ୍ଦ୍ର ଯୋଜନାରୁ ସହାୟତା ପାଉଛନ୍ତି ସମବାୟ ସମିତି। ବଲାଙ୍ଗୀରରେ ଘରୋଇ କଲେଜ ନାଁରେ ସାଂଘାତିକ ଅଭିଯୋଗ। ଛାତ୍ରଙ୍କୁ ଥାର୍ଡ ଡିଗ୍ରୀ। ଅଭିଯୁକ୍ତ ଅଧ୍ୟାପକ ସଚିନ କ୍ଷେତି ଗିରଫ। ଅଧ୍ୟାପିକାଙ୍କୁ କମେଣ୍ଟ ମରା ନେଇ କାଲି ମାଡ଼ ମାରିଥିଲେ ଶିକ୍ଷକ। ଘଣ୍ଟ ଘୋଡ଼ାଇବାକୁ କଲେଜ ମାଲିକ ଚାହୁଁଥିବା ଅଭିଯୋଗ କଲେ ଛାତ୍ରଙ୍କ ବାପା। ଷଡ଼ଯନ୍ତ୍ର କହିଲେ ଅଭିଯୁକ୍ତ ଶିକ୍ଷକ। ବିପଦସଂକୁଳ ଅବସ୍ଥାରେ ଚଣ୍ଡିଖୋଲ ଓଭରବ୍ରିଜ୍। କେଉଁ ମୁହୂର୍ତ୍ତରେ ବି ଘଟିପାରେ ଅଘଟଣ। ହେଉନି ମରାମତି। ବିପଦପୂର୍ଣ୍ଣ ଅବସ୍ଥାରେ ଚାଲିଛି ଯାତାୟାତ। ଖୋସାଲିପୁର ଓଭରବ୍ରିଜ୍ର ବି ସମାନ ଅବସ୍ଥା। ବିଳମ୍ବ ହେଉଛି ଚଣ୍ଡିଖୋଲରୁ ଡୁବୁରି ଜାତୀୟ ରାଜପଥ ସମ୍ପ୍ରସାରଣ। ଅନିଶ୍ଚିତତା ଘେରରେ ନିର୍ମାଣ କାମ। ଜିଲ୍ଲା ପରିଷଦ ସଭ୍ୟ ଉପନିର୍ବାଚନରେ ବିଜେଡିର ବାଜିମାତ। ଯାଜପୁର 15 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ଚକ୍ରଧର ବେହେରା 16,636 ଭୋଟରେ ବିଜୟୀ। ବିଜେପି ପ୍ରାର୍ଥୀଙ୍କୁ ମିଳିଲା ମାତ୍ର 6440 ଭୋଟ। ଅମାନତ ହରାଇଲା କଂଗ୍ରେସ। ରାଜ୍ୟର ବିଭିନ୍ନ ପଞ୍ଚାୟତ ଉପନିର୍ବାଚନରେ ବିଜେଡିର ବିଜୟ। ଗାଁମୁହାଁ ହାତୀପଲ ଆତଙ୍କରେ ଲୋକ। ସୁନ୍ଦରଗଡ଼ ସଦର ଫରେଷ୍ଟ ରେଞ୍ଜ ମହୁଲଜୋର ଅଞ୍ଚଳରେ ବୁଲୁଛନ୍ତି ହାତୀ। ଘର ଭାଙ୍ଗିବା ସହ କରୁଛନ୍ତି ଫସଲ ନଷ୍ଟ। ଆଠଗଡ଼ ମୁଣ୍ଡୁଳି ନିକଟରେ ହାତୀ ଭୟ ଲୋକଙ୍କୁ ଗୋଡ଼ାଉଛନ୍ତି 17 ଟିକିଆ ହାତୀପଲ। ଗତିବିଧି ଉପରେ ନଜର ରଖିଛି ଡମପଡ଼ା ବନ ବିଭାଗ।